ନମସ୍କାର, ଭାରତ ମାତା କି ଜୟ। ଆଜି ପୂଜ୍ୟ ଶାସ୍ତ୍ରୀଜୀ ଏବଂ ଗାନ୍ଧିଜୀଙ୍କ ଜନ୍ମଜୟନ୍ତୀ ଅବସରରେ ଆମ ସୋସାଇଟି ରୁଟ୍ସ ଫାଉଣ୍ଡେସନ ତରଫରୁ ତାଙ୍କ ଜନ୍ମଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଦୁଇ ମହାତ୍ମାକୁ ଆମେ ପୁଷ୍ପମାଲ୍ୟ ଦେଇ, ପୁଷ୍ପ ଦେଲା ପରେ ଆମର ସୋସାଇଟି ରୁଟ୍ସ ଫାଉଣ୍ଡେସନର ସଦସ୍ୟ ଭାଇମାନଙ୍କ ଦ୍ୱାରା କିଛି ବକ୍ତବ୍ୟ ରଖାଯିବ। ମୁଁ ପ୍ରଥମେ ସୋମନାଥ କରଙ୍କୁ ଅନୁରୋଧ କରିବି, ଆମର ପୂଜ୍ୟ ଶ୍ରୀ ଶାସ୍ତ୍ରୀଜୀ ଏବଂ ଗାନ୍ଧିଜୀଙ୍କ ବିଷୟରେ ଦୁଇ ପଦ ରଖିବେ। ସେଇ ଦୁଇ ପଦ ଆଗାମୀ ଯୁବପିଢ଼ି କିମ୍ବା ଆଗାମୀ ଜେନେରେସନ୍ ଯେଉଁ ଆସିବେ, ତାଙ୍କୁ କିଛି ଭଲ ମାର୍ଗଦର୍ଶନ ମିଳିବ, ଯାହାଫଳରେ ଦେଶ ପାଇଁ, ସମାଜ ପାଇଁ ଭଲ କାମ କରିବା ପାଇଁ ପ୍ରେରଣା ମିଳିବ।
ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଭାରତ ମାତାର ଆଜି ଯେଉଁ ଦୁଇ ଜଣ ମହାପୁରୁଷଙ୍କୁ ଭାରତ ମାତା ଜନ୍ମ ଦେଇଥିଲେ, ତାଙ୍କର ଆଜି ଜନ୍ମତିଥିର ଆମେ ସୋସାଇଟି ଫାଉଣ୍ଡେସନ ସଦସ୍ୟ ଆଜି ତାଙ୍କ ଉତ୍ସବ ପାଳନ କରୁଛୁ, ଜନ୍ମ ଉତ୍ସବ। ତେଣୁକରି ଆମେ ଏକତ୍ରିତ ହେଇଛେ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ଅହିଂସା ତାଙ୍କର ଥିଲା ପରମ ଧର୍ମ। ଏବଂ ଆଉ ଜଣେ ମହାପୁରୁଷ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଅତି ଗରିବ ପରିବାରରୁ ଆସିଥିଲେ ଏବଂ ଉତ୍କଟ ଦାରିଦ୍ର୍ୟରେ ସେ କଷାଘାତ ଥିଲେ। ଏମିତିକି ପିଲାବେଳେ ପାଠ ପଢ଼ିଲା ବେଳେ ବହି ଖଣ୍ଡେ ବି ସେ ଯୋଗାଡ଼ କରିପାରୁନଥିଲେ ଏବଂ ତାଙ୍କର ସଂଗ୍ରାମ ଦିନେ ସେ ଭାରତର ପ୍ରଧାନମନ୍ତ୍ରୀ ପଦରେ ବସିପାରିଲେ। ବର୍ତ୍ତମାନ ଆମ ଯୁବ ସମାଜ ବର୍ତ୍ତମାନ ବିପଥଗାମୀ ଆଡ଼କୁ ଗତି କରିଗଲେଣି। ଦୁଃଖ କ'ଣ, ଅଭାବ କ'ଣ ଚିନ୍ତା କରୁନାହାନ୍ତି। କେବଳ ବାହ୍ୟ ଚାକଚକ୍ୟ ବା ବିଦେଶୀ ଚାକଚକ୍ୟ ସେ ଆପଣେଇଲେ। ତେଣୁକରି ମୁଁ ଯୁବ ସମାଜକୁ ଅନୁରୋଧ କରୁଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର କିଛି ମାର୍ଗଦର୍ଶନ ନିଅନ୍ତୁ। ତେଣୁକରି ସମାଜ ଟିକେ ପରିବର୍ତ୍ତନ ହେବ।
ବହୁତ ବହୁତ ଧନ୍ୟବାଦ ସୋମନାଥ କର। ତାଙ୍କର ଏଇ ଦୁଇ ପଦ, ମୂଲ୍ୟବାନ ଦୁଇ ପଦ କଥା ଆମମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ଭଲ ପ୍ରେରଣା ମିଳିଲା। ବର୍ତ୍ତମାନ ମୁଁ ଆମ ସୋସାଇଟି ରୁଟ୍ସ ଫାଉଣ୍ଡେସନର ଆଉ ଜଣେ ସକ୍ରିୟ ସଦସ୍ୟ ସୁଜିତ ବେହେରା, ସୁଜିତ ଭାଇଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ ସେଇ ପୂଜ୍ୟଙ୍କ ଅବସରରେ, ଜନ୍ମଦିନ ଅବସରରେ।
ନମସ୍କାର, ଜୟ ହିନ୍ଦ। ସବୁ ଏସ୍ଆର୍ଏଫ୍ର ସଦସ୍ୟମାନଙ୍କୁ ମୋର ବହୁତ ବହୁତ, ଏସ୍ଆର୍ଏଫ୍ର ସଦସ୍ୟମାନଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଶୁଭେଚ୍ଛା, ଯାହା ଆଜି ଉପସ୍ଥିତି ରହି ଆମର ଏଇ ଜନ୍ମଜୟନ୍ତୀ ପାଳନ କରିବାରେ ଭାଗ ନେଇଛନ୍ତି। ଆଜି ସମସ୍ତେ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ। କାଲି ଆମର ଏସ୍ଆର୍ଏଫ୍ ତରଫରୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଯେଉଁ ଆହ୍ୱାନ ଥିଲା ସ୍ୱଚ୍ଛତା, ସେ ଆହ୍ୱାନରେ ଆମେ ବହୁତ ପ୍ରେରିତ ହେଇ ସେ କାର୍ଯ୍ୟକ୍ରମ ମଧ୍ୟ କାଲି ଘଣ୍ଟେ 3 ଘଣ୍ଟା ମଧ୍ୟରେ ସାରିଥିଲୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ସାମିଲ କରିଥିଲୁ। ସେଥିରେ ବହୁତ ପ୍ରେରଣା ସେମାନେ ପାଇଥିଲେ ଏବଂ ଶାସ୍ତ୍ରୀ ମଧ୍ୟ ବହୁତ ସାହସର ସହିତ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ, ବହୁତ ସାହସୀ ପ୍ରଧାନମନ୍ତ୍ରୀ ତାଙ୍କୁ କୁହାଯାଉଥିଲା। ସେ ତାଙ୍କର ସାହସର ସହିତ ବହୁତ ବିରୋଧୀ ଦେଶମାନଙ୍କ ସହିତ ଟକ୍କର ମଧ୍ୟ ଦେଇଥିଲେ। ଆଉ ସେ ମଧ୍ୟ ବହୁତ ପ୍ରେରଣା ଦେଇଥିଲେ ଯୁବ ସମାଜକୁ ଆଗକୁ ବଢ଼ିବା ପାଇଁ। ଆଉ ଯୁବ ସମାଜକୁ ଗୋଟିଏ ବାର୍ତ୍ତା ଦେଇଥିଲେ କିଛି ବି ପରିସ୍ଥିତିରେ ବହୁତ ବଡ଼ ଲିଡର ହେବା ପାଇଁ। ତେଣୁକରି ବହୁତ ବହୁତ ଆମେ ସେମାନଙ୍କ ମଧ୍ୟରେ ବହୁତ ପ୍ରେରଣା ପାଇଥିଲୁ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ବହୁତ ଅହିଂସାର ଧର୍ମ ଆମକୁ ପାଠ ପଢ଼ାଇଥିଲେ। ଆଉ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ତଳେ ଦେଶ ମଧ୍ୟ ଚାଲିଛି ଏବଂ ତାଙ୍କର ସ୍ୱଚ୍ଛତାକୁ ମଧ୍ୟ ବହୁତ ଆଗକୁ ବଢ଼େଇଛି। ଏତିକି କହି ମୁଁ ରହୁଛି। ବହୁତ ବହୁତ ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ। ବର୍ତ୍ତମାନ ମୁଁ ଆମର ସୋସାଇଟି ଫାଉଣ୍ଡେସନ ଆଉ ଜଣେ ସକ୍ରିୟ ସଦସ୍ୟ ସୁରେଶ ଭାଇ ଅଛନ୍ତି ଏବଂ ସୁଧାକର ଭାଇ ମଧ୍ୟ ଅଛନ୍ତି। ଯଦି କିଛି ସେଇ ମହାତ୍ମା ଦୁଇ ମହାତ୍ମା ବିଷୟରେ କିଛି କହିବେ, ତାହେଲେ ଭଲ ଭଲ ହବ। କହିବାକୁ ଚାହୁଁଛନ୍ତି? ଠିକ ଅଛି, ଏତିକି ଆମର ସମାପ୍ତ। ତେଣୁ ଆମେ ଗୋଟେ ନାରା ସମସ୍ତେ ଦେବା। ସମସ୍ତେ ଆସନ୍ତୁ। ସେଇ ପୂଜ୍ୟ ମହାତ୍ମାଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କୁ ମନେ ପକେଇ ଭାରତ ମାତା ନାରା ଦେବା। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଜୟ ହିନ୍ଦ।
ଜୟ। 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 ମାତରମ୍। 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 ଜୟ।